ଗତକାଲି ସନ୍ଧ୍ୟାରେ ଏ ଐତିହାସିକ ପାରାଦୀପରେ, ପାରାଦୀପ ବନ୍ଦରର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି ସକାଳେ ବୋଇତ ବନ୍ଦାଣ ଉତ୍ସବ ଏଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ପାଳିତ ହୋଇଛି। ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମୁଖ୍ୟତଃ ଇଏ ହେଉଛି ଆର୍ଥିକ ଓ ସାମାଜିକ ଚଳଣି ସହିତ ଇଏ ବିଶେଷ ଭାବେ ଜଡ଼ିତ ଅଛି। ସାମୁଦ୍ରିକ ଝଡ଼ଝଞ୍ଝାରୁ ସାଧବମାନଙ୍କୁ ରକ୍ଷା କରିବା ପାଇଁ ଦେବାଦେବୀଙ୍କୁ ସୁମରଣା କରି ଆମର ସାଧବ ଝିଅ ଆଉ ବୋହୂମାନେ ପ୍ରାର୍ଥନା କରିକିରି ମେଲାଣି ଦେଇଥାନ୍ତି। ତେଣୁ ଏହି ବୋଇତ ବନ୍ଦାଣ ସାମାଜିକ, ଅର୍ଥନୈତିକ ଓ ଧାର୍ମୀୟ ଭାବନାର ପରମ୍ପରାରେ ଏକ ଅଦ୍ଭୁତ ମିଳନ। ଶହ ଶହ ବର୍ଷ ଧରି ଓଡ଼ିଶାର ଏହି ପର୍ବ ଇଏ ପାଳିତ ହେଇ ଆସୁଅଛି। ବୋଇତ ବନ୍ଦାଣ ବାଲିଯାତ୍ରା ଇଏ ଓଡ଼ିଶାର ପ୍ରାଚୀନ ସମୃଦ୍ଧ ନୌବାଣିଜ୍ୟିକ ପରମ୍ପରା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆମର ସେଇ ପୂର୍ବ ଗୌରବ ଇତିହାସକୁ ମନେ ପକାଇବା ଉଦ୍ଦେଶ୍ୟରେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ 1967 ମସିହାରୁ, ଅର୍ଥାତ୍ 59 ଇୟର୍ସ, 59 ବର୍ଷ ହେଲାଣି, ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଏ ପାରାଦ୍ୱୀପ ବନ୍ଦରର ବନ୍ଦର ଦିବସ ପାଳନ କରି ଆସୁଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ପାଳନ ନୁହେଁ, ଏହା ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏହା ନିଶ୍ଚିତ ଭାବରେ ବେଶ ପ୍ରାଚୀନ, ଯାହାର ନୌବାଣିଜ୍ୟିକ ଇତିହାସ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଦେଶକୁ ବା ବିଭିନ୍ନ ଦେଶ ସହ ବାଣିଜ୍ୟିକ ସମ୍ପର୍କକୁ ଏହା ଉନ୍ମୋଚିତ କରିଥାଏ ଏବଂ ଆମେ ସମସ୍ତେ ଆଜିର ଏହି ଦିନରେ ମଧ୍ୟ ସ୍ମରଣ କରିଥାଉ। ଯେତେବେଳେ ଓଡ଼ିଶାର ସାଧବମାନେ ପୃଥିବୀର ବିଭିନ୍ନ ଅଞ୍ଚଳ ସହିତ ଜଳପଥରେ ଯାଇ ବେପାର ଏବଂ ବାଣିଜ୍ୟ କରୁଥିଲେ, ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ ଏବଂ ସଂଯୋଗ ବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏଇ ନିକଟରେ ମଧ୍ୟ ଏକ ସାଇକ୍ଲୋନ୍ ଆମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ସାଇକ୍ଲୋନ୍ ମନ୍ଥା। ଏ ମନ୍ଥା ଆସିଥିଲା, କିନ୍ତୁ ଆନ୍ଧ୍ର ଆଡ଼କୁ ଚାଲିଗଲା। ଆମେ ଭାବୁଥିଲେ ଆମର ଗଞ୍ଜାମ, ଗଜପତି, ଏବଂ ତାହା ସହିତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆମକୁ ଉଦ୍ଧାର କଲେ, ଟାଳିଦେଲେ ଏବଂ ତାହା ଦୁର୍ବଳ ହେଇକି ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଆଡ଼କୁ, ଛତିଶଗଡ଼ ଆଡ଼କୁ ଚାଲିଗଲା। ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଆସିଥିଲା ସାଇକ୍ଲୋନ୍, କିନ୍ତୁ ଚଳିତ ବର୍ଷ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର କ୍ଷୟକ୍ଷତି କମ୍ ହେଇଛି, ଜୀବନହାନି ମଧ୍ୟ ହେଇନାହିଁ। ଏଣୁ ଆମେ ସବୁବେଳେ ଦେଖୁଛେ ବଙ୍ଗୋପସାଗରରେ ଏଇ ଯେଉଁ ମାସ, ଅକ୍ଟୋବର ମାସ ଆମ ପାଇଁ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ଆମ ବଙ୍ଗୋପସାଗର ପାଇଁ ପ୍ରମାଣିତ କରେ ବା ସୂଚିତ କରିଥାଏ। ଏବଂ ଏହି ସମୟ ଭିତରେ ହିଁ ଆମର ସାଧବ ପୁଅମାନେ ମଧ୍ୟ ଫେରିବାର ବି ରେକର୍ଡ଼ କହୁଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରିକିରି ଆମେ ମଧ୍ୟ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଆଜିର ଦିନରେ ଏଇଠୁ ଶୁଭାରମ୍ଭ ଯାତ୍ରା ବି ସେମାନେ କରୁଥିଲେ। ତେଣୁ କିଭଳି ଭାବରେ ସେମାନେ ନୌବାଣିଜ୍ୟ କରୁଥିଲେ, ନୌକାରେ ଯାତ୍ରା କରୁଥିଲେ, ଏଠି ଆମର ସାଂସଦ ମହାଶୟ କହୁଥିଲେ, ସେତେବେଳେ ସେମାନେ ଆମର ନୌକାରେ କେବଳ ପାଲ ଟାଣି ଦେଉଥିଲେ। ଆଉ ପାଲ ଟାଣିଲା ପରେ ଏ ଯେଉଁ ହାତରେ ଯେଉଁ ମାରିବା ଆହୁଲା, ଆହୁଲାରେ ସେମାନେ ସଠିକ୍ ଦିଗ ନିରୂପଣ କରିକିରି ଯାତ୍ରା କରୁଥିଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ଏବଂ ବୋଧ ହୁଏ ଆଷାଢ଼ ମାସ ସମୟରେ ଫେରୁଥିଲେ। ଇଏ ତ ନିର୍ଭୁଲ ଭାବରେ କରୁଥିଲେ, ଠିକ୍ ସମୟରେ ଯାଉଥିଲେ, ଠିକ୍ ସମୟରେ ଫେରୁଥିଲେ, ବେପାର ବାଣିଜ୍ୟ କରି ଆସୁଥିଲେ। ଯଦି ଆଜିର ଦିନରେ ଆମେ ସେ କଥାକୁ ଟିକେ ମନେ ପକାଇବା, ଆଜିର ବିଜ୍ଞାନ, ସାଇନ୍ସ ଏବଂ ଆମର ବୈଷୟିକ ଜ୍ଞାନ, ଟେକ୍ନୋଲୋଜି, ଆଜି ତାହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ନୌବାଣିଜ୍ୟ କହନ୍ତୁ, ଜାହାଜ କହନ୍ତୁ, ସମସ୍ତ ପ୍ରକାରର ଆମର ବାଣିଜ୍ୟ ବ୍ୟବସାୟକୁ ଆମେ ଟେକ୍ନୋଲୋଜି ଦ୍ୱାରା ଆମେ ଯେତେବେଳେ ପରିଚାଳନା କରୁଛନ୍ତି, ଆଉ ସେତେବେଳେ ଏ ଦୁଃସାହସିକ କାର୍ଯ୍ୟ କିଭଳି ଭାବରେ ସେମାନେ କରୁଥିଲେ, ତାହା ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ଲାଗେ ଏବଂ ଆମକୁ ଚକିତ ମଧ୍ୟ କରେ। ଆଜି ଏଠାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବ କେବଳ ପାରାଦ୍ୱୀପର, କେବଳ ଏଇ ଆମର ସମୁଦ୍ର ପାରାଦ୍ୱୀପର ବେଳାଭୂମିରେ କେବଳ ଏ ଉତ୍ସବ ପାଳନ କରାଯାଉନାହିଁ। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆଜି ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ଯେତେ ନଦୀ ଅଛି, ଯେତେ ପୁଷ୍କରଣୀ ଅଛି, ଆଉ ଯେତେ ବି ବେଳାଭୂମି ଅଛି, ଜଳାଶୟ ଅଛି, ସବୁ ଜାଗାରେ ଏହା ଆଜି ସକାଳୁ ପାହାନ୍ତାରୁ ଆଜି ଧୁମଧାମରେ ଆମର ଓଡ଼ିଆ ଭାଇ ଭଉଣୀମାନେ, ସାଧବ ପୁଅ ଆଉ ସାଧବ ଝିଅମାନେ, ସାଧବ ବୋହୂମାନେ ଆଜି ଏହାକୁ ପାଳନ କରୁଛନ୍ତି। ପ୍ରତ୍ୟୁଷାରୁ ପାହାନ୍ତାରୁ ସକାଳୁ ସେମାନେ ଆମର ଯେଉଁ ଧ୍ୱନି ଉଚ୍ଚାରିତ ହେଇଥାଏ, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର ଧ୍ୱନିରେ ଗୁଞ୍ଜରିତ ହେଉଛି ଆଜି ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଅଞ୍ଚଳରେ। ଖୁସିର କଥା, ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପରମ୍ପରାକୁ ଆଜି ମଧ୍ୟ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଆଜି ଆମ ଓଡ଼ିଆ ଭାଇ ଭଉଣୀମାନେ ଆଜି ଇଏ ବୋଇତ ବନ୍ଦାଣ ଉତ୍ସବକୁ ସେ ଜାପାନରେ ହେଉ, ସେ ଇଣ୍ଡୋନେସିଆରେ ହେଉ, ସେ ଜାଭାରେ ହେଉ, ସୁମତ୍ରା ବର୍ଣ୍ଣିୟ ସିଂହଳରେ ହେଉ, ସେମାନେ ଆଜି ମଧ୍ୟ ଏଇଭଳି ଭାବରେ ଆକା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏ କଥାକୁ ଉଚ୍ଚାରଣ କରି ଆଜି ସେମାନେ ଏ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରୁଛନ୍ତି। ଇଏ ଆମ ପାଇଁ କେତେ ଖୁସିର କଥା, ଐତିହାସିକ ମୁହୂର୍ତ୍ତ। ବିଗତ ଦିନରେ ଆମର ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ ପରମ୍ପରା ଆଜି ଆମେ ମନେ ପକାଉଛନ୍ତି ଏଇ ପାରାଦ୍ୱୀପ ବନ୍ଦରରେ। ଆଉ ଆଜି ମୁଁ ମଧ୍ୟ ସେମାନଙ୍କୁ ଅନୁରୂପ ଭାବରେ ବାର୍ତ୍ତା ଦେଇଛି, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି ଏବଂ ସାଧୁବାଦ ଦେଇଛି ଯେ ଆଜି ସେମାନେ ଓଡ଼ିଆ ଅସ୍ମିତାକୁ ସୁଦୂର ବିଦେଶରେ ମଧ୍ୟ ଆଜି ଏଭଳି ଇଏ ବୋଇତ ବନ୍ଦାଣ ଉତ୍ସବକୁ ଆଉ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆଜି ସେମାନେ ସ୍ମରଣ କରୁଛନ୍ତି, ଉତ୍ସବ ମନାଉଛନ୍ତି। ପ୍ରାଚୀନ ଓଡ଼ିଶା ଅର୍ଥାତ୍ କଳିଙ୍ଗ Java, Sumatra, Bali, Borneo, Indonesia, Sri Lanka, Vietnam ପ୍ରଭୃତି ଦ୍ୱୀପମାନଙ୍କର ସହିତ ବାଣିଜ୍ୟିକ ସାଂସ୍କୃତିକ ସମ୍ପର୍କ ଆମର ସେତେବେଳେ ବହୁତ ନିବିଡ଼ ଥିଲା। ଆମର ପୂର୍ବଜ ସାଧବ ପୁଅମାନେ ବଙ୍ଗୋପସାଗରର ସାମୁଦ୍ରିକ ଝଡ଼ ତୋଫାନକୁ ଭ୍ରୂକ୍ଷେପ ନ କରି ବିଦେଶରୁ ଅଜସ୍ର ଧନରତ୍ନ ବୋହି ଆଣି ପ୍ରାଚୀନ ଓଡ଼ିଶାକୁ ବା କଳିଙ୍ଗକୁ ସେମାନେ ସମୃଦ୍ଧିଶାଳୀ କରିଥିଲେ। ସେମାନଙ୍କର ଉଦ୍ୟମ ବଳରେ କଳିଙ୍ଗ ହୋଇଥିଲା ଧନଧାନ୍ୟ ଏବଂ ସମୃଦ୍ଧ ଏବଂ ବୈଭବଶାଳୀ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମର ସାଧବ ପୁଅମାନେ ସେମାନଙ୍କର ନୌଯାତ୍ରା ଆରମ୍ଭ କରୁଥିଲେ। ଆଜି ପାରମ୍ପରିକ ରୀତିରେ ଆମେ ନୌବାଣିଜ୍ୟର ପରମ୍ପରା ଅନୁସାରେ ଆମେ ବୋଇତକୁ ବନ୍ଦାଣ କରି ଆଜି ଆମର ସାଧବ ପୁଅମାନଙ୍କୁ ଆମେ ଛାଡ଼ିଲେ। ଏହି ଦୁଃସାହସିକ ଓ ଗୌରବମୟ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏ ବୋଇତ ବନ୍ଦାଣ ଉତ୍ସବକୁ ଆମେ ପାଳନ କରୁଛନ୍ତି। ଆଉ ଏହି ଦିନ ଆମକୁ ସ୍ମରଣ କରାଇ ଦିଏ ଯେ ଆମର ପୂର୍ବଜମାନେ ଯେପରିକି ଧୈର୍ଯ୍ୟ, ସାହସ ଆଉ ଅଦମ୍ୟ ମନୋବଳ ସହିତ ବିପଦକୁ ପ୍ରତିହତ କରି ନିଜ ପାଇଁ ଆଉ ନିଜ ଜାତି ପାଇଁ, ନିଜ ରାଜ୍ୟ ପାଇଁ ସମୃଦ୍ଧି ଗୌରବ ଆଣୁଥିଲେ। ଆଉ ଆମେ ମଧ୍ୟ ସେଇ ପ୍ରେରଣା ନେଇ ଆଗକୁ ବଢ଼ିବାକୁ ସଂକଳ୍ପବଦ୍ଧ ହୋଇକରି କାମ କରୁଛନ୍ତି। ଆଉ ଆଜି ସେଇଥିପାଇଁ ବୋଧ ହୁଏ ଆଜି ପାରାଦ୍ୱୀପ ବନ୍ଦର ଆଜି ଭାରତ ବର୍ଷର ଆଜି ଏକ ନମ୍ବର ପାରାଦ୍ୱୀପ ବନ୍ଦର ହିସାବରେ ଆଜି ଲଜିଷ୍ଟିକ୍ ଦୃଷ୍ଟିକୋଣରୁ ଆଜି ଆମେ ତାହାର ହକଦାର ହେଇପାରିଛନ୍ତି। ଲଗାତାର 2ଟି ବର୍ଷ ଧରିକିରି ଆମେ କରିଚାଲିଛନ୍ତି। ଆଉ ଏ ଭାରତର ନୌବାଣିଜ୍ୟିକ ଇତିହାସ ଯଦି ଆମେ ଦେଖିବା, ତାହେଲେ ଯାହା ଆମର ଇତିହାସ କହୁଛି, ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ଯେତେବେଳେ ଆମେ ଜାଣିବା ପାଇଁ ପାଇଲେ, ତାର ଉଦ୍ଧାର ହେଲା ଏବଂ ଜାଣିଲେ ଯେ ସିଏ 5000 ବର୍ଷର ଇଏ ଇତିହାସ କହୁଛି ଯେ ସେତେବେଳେ ଯେଉଁ ସଭ୍ୟତା ଗଢ଼ିଥିଲା, ସେ ହରପ୍ପା ସଭ୍ୟତା ଠାରୁ ଯଦି ଆମେ ହିସାବ କରିବା, ବ୍ରିଟିଶର ଉପନିବେଶବାଦ ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ନୌବାଣିଜ୍ୟ ଆମର କାରବାର ହେଉଥିଲା। ଭାରତ ବର୍ଷରେ ପ୍ରତ୍ୟେକ ଯେଉଁ ଆମର ପ୍ରାକୃତିକ ଯେଉଁ ବନ୍ଦର ଥିଲା, ସେ ବନ୍ଦର ମାନଙ୍କରେ ପାରାଦ୍ୱୀପ ସହିତ ଅସ୍ତରଙ୍ଗ, ସୁବର୍ଣ୍ଣରେଖା ଏବଂ ଯେଉଁଠି ଆମର ଧାମରାଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଯେଉଁଠି ଆମର ବନ୍ଦର ସବୁ ରହିଥିଲା। ଆମ ଦେଶର ବିସ୍ତୃତ ତଟରେଖା ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ବନ୍ଦର ସହିତ ଏ ଭାରତକୁ ସଂଯୋଗ କରିଥାଏ। ଆଉ ଏହି ତଟରେଖା ଭାରତକୁ ଏକ ବିଶ୍ୱସ୍ତରୀୟ ନୌବାଣିଜ୍ୟ କ୍ଷେତ୍ର ଭାବେ ଆଜି ପ୍ରତିଷ୍ଠିତ କରିପାରିଛି। ଏଣୁ ନିଶ୍ଚିତ ଭାବରେ ନୌବାଣିଜ୍ୟ କ୍ଷେତ୍ରରେ ଭାରତ ସଫଳତା ପାଇଁ ଆମର ନୌସେନାର ଭୂମିକା ମଧ୍ୟ ଆଜି ପ୍ରଶଂସନୀୟ ଅଛି। ସାମୁଦ୍ରିକ ସୀମା ସୁରକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରି ଆସୁଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର ପ୍ରାକୃତିକ ବନ୍ଦର ଥିଲା ଓଡ଼ିଶାରେ, ଓଡ଼ିଶା ଉପକୂଳରେ ଏବଂ ଭାରତର ପୂର୍ବ ଉପକୂଳରେ, ପିଥୁଣ୍ଡା ଯାହା ଗଞ୍ଜାମ ଜିଲ୍ଲାରେ, ଚିକାକୋଲ ଯାହାକୁ ଏବେ କହୁଛନ୍ତି ଶ୍ରୀକାକୁଲମ କହୁଛନ୍ତି, ଇଏ ଆନ୍ଧ୍ରରେ ବୋଧେ ଅଛି, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତଳ, ଏଇଟା ବୋଧେ ତିର୍ତ୍ତଲ ଏରିଆରେ ଜଗତସିଂହପୁର, ମର୍ଣ୍ଣଦା ବନ୍ଦର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ହୁଏ ଏ ଉପକୂଳର ମୁଖ୍ୟ ହିସାବରେ ପ୍ରତିଷ୍ଠା ହୁଏ ପାରାଦ୍ୱୀପ ବନ୍ଦର 1962 ମସିହା ଜାନୁଆରୀ ମାସ 3 ତାରିଖରେ, ଆଜକୁ 64 ବର୍ଷ ପୂର୍ବରେ। ବେଳାଭୂମିର ଶାନ୍ତ କମନୀୟ କୋଳରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ଯେଉଁଠି ମଶା ଆଉ ମାଛିଙ୍କର ଇଏ ଜନ୍ମସ୍ଥାନ, ଯେଉଁଠି ସରୀସୃପ ଏବଂ ସନ୍ତସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ଅସ୍ୱାସ୍ଥ୍ୟକର ପରିବେଶ, ଆଉ ସେଇଠାରେ ହିଁ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ଆମର ଏଇ ପାରାଦ୍ୱୀପ। ଫଳରେ ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ପୌର ଜୀବନର ମିଶ୍ରଣରେ ଆଧ୍ୟାତ୍ମିକତା ସହ ବସ୍ତୁବାଦର ମଧୁର ସମନ୍ୱୟରେ ଗଢ଼ି ଉଠିଛି ଆଜିର ପାରାଦ୍ୱୀପ ଏକ ନୂତନ ପର୍ଯ୍ୟାୟରେ, ନୂତନ ଆଧୁନିକତାର ସହିତ। ଏହି ପାରାଦ୍ୱୀପ ବନ୍ଦର ରାଜ୍ୟ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ ମାତ୍ର। ଏହା କେବଳ ପରିଚୟର କେବଳ ନୁହେଁ, ବନ୍ଦର ପ୍ରତିଷ୍ଠା ହେବ ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦ୍ୱୀପ ଏକ ବିଶେଷ ସ୍ଥାନ ରହିଆସିଅଛି। ପାରାଦ୍ୱୀପ ବନ୍ଦର ହେଉଛି ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ଇଏ ସମ୍ପର୍କ ରଖିଛି ବାଣିଜ୍ୟରେ, ସମ୍ପର୍କ ରଖିଛି ବ୍ୟବସାୟରେ, ସମ୍ପର୍କ ରଖିଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ନୌବାଣିଜ୍ୟ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଯେଉଁଠି ଦାକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ସଂଶ୍ଳିଷ୍ଟ ଆଜି ଆମର ଇଏ ପାରାଦ୍ୱୀପ। ଆଜି ପାରାଦ୍ୱୀପ ବନ୍ଦରର ଭାରତ ସରକାରଙ୍କର ବୃହତ ବନ୍ଦରମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବନ୍ଦର ଭାବରେ ଆଜି ପରିଚିତ ହେଇଛି ଆମ ଏ ପାରାଦ୍ୱୀପ ବନ୍ଦର। ଭାରତ ସରକାରଙ୍କର ସାଗରମାଳା ଅଧୀନରେ ଅନେକ ପ୍ରଗତିମୂଳକ ଯୋଜନାର ଆଉ ସଫଳ ରୂପାୟନ ମଧ୍ୟ କରିପାରିଛି। ବନ୍ଧୁଗଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେବାଠାରୁ ଦେଶର ନୌବାଣିଜ୍ୟ ପରିବହନ କ୍ଷେତ୍ରରେ ଆଜି ସାରା ଭାରତ ବର୍ଷରେ ବ୍ୟାପକ ଭାବରେ ପରିବର୍ତ୍ତନ ହୋଇଛି। ସାଗରମାଳା ଯୋଜନା, ଗତିଶକ୍ତି ଯୋଜନା, ନ୍ୟାସନାଲ ଲଜିଷ୍ଟିକ୍ ପଲିସି ଇତ୍ୟାଦି ଦ୍ୱାରା ଦେଶର ସାମୁଦ୍ରିକ ବାଣିଜ୍ୟ ତତ୍ସଂଲଗ୍ନ ପରିବହନ ବ୍ୟବସ୍ଥାର ଆଧୁନିକକରଣ ଓ କ୍ଷମତା ସମ୍ପନ୍ନ ଏହା ସମ୍ପୂର୍ଣ୍ଣ ଭାବରେ ଆଜି ମୋଦି ସରକାର ଆଜି ତାକୁ ସୁନିଶ୍ଚିତ କରାଇ ପାରିଛନ୍ତି। ଆଜି ଭାରତର ନୌବାଣିଜ୍ୟ କ୍ଷେତ୍ର ସମଗ୍ର ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ବସୁଧୈବ କୁଟୁମ୍ବକମର ଆଜି ବାର୍ତ୍ତା ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଦେଉଛନ୍ତି। ଓଡ଼ିଶାର ସୁଦୀର୍ଘ ତଟ ଯୋଗୁଁ ଆମ ରାଜ୍ୟ ଅନେକ ସମୟରେ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥାଏ। କିନ୍ତୁ ଏହା ବି ସତ୍ୟ ଯେ ଭଗବାନଙ୍କ ଆଶୀର୍ବାଦରୁ ଓଡ଼ିଶାରେ ପ୍ରାୟ 575 କିଲୋମିଟରର ଦୈର୍ଘ୍ୟ ତଟରେଖା, କୋଷ୍ଟ ଲାଇନ୍ ଆଜି ଆମ ପାଖରେ ଅଛି। କିଛି ଦିନ ପୂର୍ବରୁ ଆମେ କହୁଥିଲେ 480 କିଲୋମିଟର ବେଳାଭୂମି ଆମ ଓଡ଼ିଶାରେ ଅଛି ବୋଲି। କିନ୍ତୁ ଯେତେବେଳେ ଭାରତ ସରକାର ଏହାକୁ ପୁନରାକଳନ କଲେ, ସେତେବେଳେ ଆବିର୍ଭାବ ହୁଏ 575 କିଲୋମିଟର, ଅର୍ଥାତ୍ ଆହୁରି 95 କିଲୋମିଟରର ଅଧିକ ଦୈର୍ଘ୍ୟ ଆଉ ତଟରେଖା ଆଜି ଆମ ଓଡ଼ିଶାରେ ଅଛି। ଏବଂ ଏ ରାଜ୍ୟ ନିଶ୍ଚିତ ଭାବରେ ସମୃଦ୍ଧି ହେବା ପାଇଁ ଏଭଳି ଏକ ତଟରେଖା ବା କୋଷ୍ଟ ଲାଇନ୍ ଆମ ପାଇଁ ବହୁତ ବଡ଼ ଗୋଟାଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ ସରକାର ଈଶ୍ୱରଙ୍କର ପ୍ରଦତ୍ତ ଏହି ଆଶୀର୍ବାଦକୁ ସଦୁପଯୋଗ କରିବା ପାଇଁ ବନ୍ଦର ଭିତ୍ତିକ ଅର୍ଥନୀତିର ଇଏ ପରିକଳ୍ପନା କରାଯାଇଛି। ଆଉ ସେଥିପାଇଁ ମୋଦିଜୀ ତାଙ୍କର ନେତୃତ୍ୱରେ ମାରିଟାଇମ୍ ଅମୃତକାଲ ଭିଜନ 2047 ଅନୁଯାୟୀ ଭାରତର ବନ୍ଦର ସମୂହ ବାର୍ଷିକ 10,000 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ହେବା ପାଇଁ ମଧ୍ୟ ମାନନୀୟ ମୋଦିଜୀ ଏହାକୁ ଟାର୍ଗେଟ କରିଛନ୍ତି। ଆଉ ଆମର ପ୍ରଯୁକ୍ତି ବିଦ୍ୟା, ନୂତନ ଜ୍ଞାନକୌଶଳ, ସ୍ମାର୍ଟ ପୋର୍ଟ ଇନିସିଏଟିଭ୍ ଓ ନୀତି ସରଳୀକରଣ ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରିବା ଏ କାର୍ଯ୍ୟ ଯେତେବେଳେ ମୋଦିଜୀ ନେଇଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର, ଆପଣମାନଙ୍କର ସହଯୋଗରେ, ସଦିଚ୍ଛାରେ ଏହା ସମ୍ଭବ ହୋଇପାରିବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ଆଜି ଓଡ଼ିଶାର ଇଏ ନୌବାଣିଜ୍ୟ କ୍ଷେତ୍ରର ଉନ୍ନତି ଭାରତବର୍ଷର ଅର୍ଥନୈତିକ ଉନ୍ନତିର ପ୍ରମୁଖ ଭୂମିକା ରଖେ। ବନ୍ଦର ବିକାଶକୁ ଓଡ଼ିଶାର ଶିଳ୍ପ ଅର୍ଥନୈତିକ ବିକାଶ ସହିତ ଆଜି ଆମେ ଯୋଡ଼ିଛୁ। ଆମ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବିକାଶ ପାଇଁ ଆମେ କୋଷ୍ଟାଲ ଇକୋନୋମିକ୍ ଜୋନ୍ ଆମେ ପ୍ରସ୍ତୁତ କରିଛନ୍ତି ଏବଂ ମୁଁ ଜାଣି ଆନନ୍ଦିତ ହେଉଛି, ଆଜି ଖୁସି ମଧ୍ୟ ହେଉଛି ଯେ ଗତ 2 ବର୍ଷ ଧରି ପାରାଦ୍ୱୀପ ବନ୍ଦର ଦେଶର ପଣ୍ୟ ପରିବହନ କ୍ଷେତ୍ରରେ, ଲଜିଷ୍ଟିକ୍ ଇଏ କାରବାରରେ ଭାରତ ବର୍ଷରେ ପାରାଦ୍ୱୀପ ଆଜି 1 ନମ୍ବର ସ୍ଥାନରେ ରହିଛି ଲଗାତାର 2 ବର୍ଷ ଧରିକରି। 2015 ମସିହାରେ ଏହାର ପଣ୍ୟ କାରବାରର କ୍ଷମତା ଥିଲା 71 ନିୟୁତ ଟନ୍ ଥିବାବେଳେ ଆଜି 2025ରେ ମାନନୀୟ ମୋଦିଜୀଙ୍କର ସହଯୋଗ ଓ ଦିଗ୍ଦର୍ଶନ ବଳରେ 150 ନିୟୁତ ଟନ୍କୁ ପହଞ୍ଚି ପାରିଛି, ଯାହାକି ସର୍ବକାଳୀନ ଇଏ ରେକର୍ଡ ହେଇପାରିଛି। ଏଥିରେ ଏକ୍ସପୋର୍ଟ ହେଉଛି, ଅର୍ଥାତ୍ ରପ୍ତାନୀ ହେଉଛି 30 ମିଲିୟନ ମେଟ୍ରିକ୍ ଟନ୍ ଏବଂ ଇମ୍ପୋର୍ଟ ହେଉଛି, ଅର୍ଥାତ୍ ଆମଦାନୀ ହେଉଛି ବିଦେଶରୁ 50 ମିଲିୟନ ମେଟ୍ରିକ୍ ଟନ୍, 50 ମିଲିୟନ ମେଟ୍ରିକ୍ ଟନ୍। ଏବଂ କୋଷ୍ଟାଲ ସିପିଂ ଯେଉଁ ହେଉଛି, ଗୋଟିଏ ଏ ପାରାଦ୍ୱୀପ ବନ୍ଦରରୁ ଅନ୍ୟ ଯେଉଁ ବନ୍ଦରକୁ ଯେଉଁ ଆପଣଙ୍କର କୋଷ୍ଟାଲ ସିପିଂ କରାଯାଉଛି, ସେଥିରେ ରେକର୍ଡ ପରିମାଣରେ 70 ମିଲିୟନ ମେଟ୍ରିକ୍ ଟନ୍ର ହେଉଛି ଯାହାକି ସବୁଠାରୁ ଅଧିକ। ଏହାକୁ ମିଶାଇଲେ 150 ମିଲିୟନ ଟନ୍ର ଏଇ ଯେଉଁ କାରବାର ହେଉଛି, ଏହା ହେଉଛି ଭାରତ ସରକାରଙ୍କର ବିଶ୍ୱସ୍ତରୀୟ ବନ୍ଦର ପରିଚାଳନାର ଇଏ ଗୋଟିଏ ନିଦର୍ଶନ। ଆଉ ତାହା ଆଜି ସମ୍ଭବ ହେଇଛି ଆମର ଏ ପାରାଦ୍ୱୀପ ବନ୍ଦରରେ। ଏଣୁ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ଏ ଯେଉଁ ଯୋଜନା ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଆଜି ପାରାଦ୍ୱୀପ ତାଙ୍କର ଯୋଜନାକୁ ସାକାର କରିବା ପାଇଁ ଯାଇ ପାରାଦ୍ୱୀପ ଅନେକ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇପାରିଛି। ମ୍ୟାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ବିକଶିତ ଭାରତ ଗଠନ 2047 ସୁଦ୍ଧା, ଅର୍ଥାତ୍ 2030 ସୁଦ୍ଧା 300 ମିଲିୟନ ଟନ୍ ଏବଂ 2047 ସୁଦ୍ଧା 500 ନିୟୁତ ପଣ୍ୟ ପରିବହନ କ୍ଷମତା ସହ ପାରାଦ୍ୱୀପକୁ ଏକ ମେଗା ପୋର୍ଟ ଭାବେ ଗଢ଼ିବା ପାଇଁ ଭାରତ ସରକାର ତାକୁ ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଆଗାମୀ ଦିନରେ ଭାରତର ଯେଉଁ ପ୍ରବେଶ ଦ୍ୱାର ପାରାଦ୍ୱୀପ, ଓଡ଼ିଶାର ପାରାଦ୍ୱୀପ ହେବ, ଯାହା ମୋଦିଜୀ ତାଙ୍କର ବାଣୀ ଆମକୁ ଶୁଣେଇଛନ୍ତି, ଆଜି ତାହା ସତ ହେବା ପାଇଁ ଯାଉଛି, ଆଜି ତାହା ସତ ହେବା ପାଇଁ ଯାଉଛି। ଏଣୁ ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କ ପାଖରେ ମୁଁ କହିବା ପାଇଁ ଚାହୁଁଛି, ଯେଭଳି ଭାବରେ ଆଜି ଏଭଳି ଏକ ବୋଇତ ବନ୍ଦାଣ ବାଲିଯାତ୍ରା ଯେଉଁ ଉତ୍ସବ ପରମ୍ପରା ସହିତ ଜଡ଼ିତ ହୋଇଥିବା ଆଜିର ସମୃଦ୍ଧ ନୌବାଣିଜ୍ୟ କଥା ଆମେ ଯେତେବେଳେ ଇଏ ଉତ୍ସବ ସହିତ ଆମେ ଆଜି ଆଲୋଚନା କରୁଛନ୍ତି, ସେତେବେଳେ ଇଏ ନିଶ୍ଚିତ ଭାବରେ ଆମକୁ ଆଜି ଏକ ଖୁସିର ମୁହୂର୍ତ୍ତରେ ଆଜି ଆମେ ବହୁତ ଆଗକୁ ବଢ଼ିଛନ୍ତି, ପ୍ରଗତି ହେଇଛି ଅର୍ଥନୈତିକ, ଆଜି ବହୁତ ପ୍ରକାରର ଆଜି ଆମକୁ ଓଡ଼ିଶା କ୍ଷେତ୍ରରେ ଏବଂ ଭାରତ ସରକାରଙ୍କ କ୍ଷେତ୍ରରେ ଗୋଟେ ବଡ଼ ଗୁରୁତ୍ୱ ଭୂମିକା ଆମେ ନିଭାଇ ପାରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ଇଏ ପାରାଦ୍ୱୀପ ବନ୍ଦରର ଯେଉଁ କର୍ତ୍ତୃପକ୍ଷଙ୍କର ଦ୍ୱାରା ଏବଂ ପାରାଦ୍ୱୀପ ଅଞ୍ଚଳରେ ଓଡ଼ିଶାରେ ଭାରତ ସରକାରଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ଯୋଜନା, ଅର୍ଥାତ୍ ଗତ ବର୍ଷ ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ମୁଁ ଉଦ୍ଘାଟନ କରିଥିଲି, ସେତେବେଳେ ପାରାଦ୍ୱୀପବାସୀଙ୍କ ତରଫରୁ ଦାବି ହେଇଥିଲା ଯେ ଶିଳ୍ପ ଏବଂ ପାରାଦ୍ୱୀପ ବନ୍ଦରର ବିକାଶ ଏ ବାବଦରେ କ'ଣ ହେବ, ଏବଂ ସେଥିପାଇଁ ଦାବି କରାଯାଇଥିଲା ଯେ ଶିଳ୍ପ କେମିତି ଆହୁରି ଅଧିକ ଆସିବ, ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ଆସିବ। ଆଉ ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ସେ ପ୍ରତିଶ୍ରୁତି ମୁତାବକ ଆମେ ଅନେକ ଶିଳ୍ପ ଏଠି ଆଣିପାରିଛୁ ଆପଣଙ୍କର ଓଡ଼ିଶାକୁ ଏବଂ ଏ ପାରାଦ୍ୱୀପ ଅଞ୍ଚଳକୁ ମଧ୍ୟ, ଏ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ। ଯଦି ଆମେ ଏହାକୁ ଦେଖିବା, ଲକ୍ଷେ କୋଟି ଘୋଷଣା ଜାଗାରେ ଆଜି ଆମକୁ ସମ୍ଭବ ହୋଇପାରିଛି 1,45,000 କୋଟି ଟଙ୍କାର ଅର୍ଥ ଏଠି ନିବେଶ କରିବା ପାଇଁ ଭାରତ ସରକାରଙ୍କର ତରଫରୁ ବିଭିନ୍ନ ଆପଣଙ୍କର ନିବେଶକାରୀଙ୍କ ତରଫରୁ ଶିଳ୍ପ ହେବ, ବାଣିଜ୍ୟ ହେବ, ପୋର୍ଟ ହେବ, ସିପ୍ ବିଲ୍ଡିଂ ଏବଂ ରିପେୟାରିଂ ହେବ ଏବଂ ଆପଣଙ୍କର ଗଞ୍ଜାମ ଅଞ୍ଚଳରେ ଆପଣଙ୍କର ବାହୁଦା ବନ୍ଦରର ନବୀକରଣ ହେବ, ନୂଆ ସେଠି ବଡ଼ ବନ୍ଦର ପ୍ରତିଷ୍ଠା ହେବ, ସେଟେଲାଇଟ୍ ପୋର୍ଟ ହେବ ପାରାଦ୍ୱୀପ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ତାହା ମଧ୍ୟ ଘୋଷଣା ହେଇଛି, ଯେଉଁଥିରେ କି 23,000 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏଇଠି ଆପଣଙ୍କର ପାରାଦ୍ୱୀପ ପାଖରେ ଯେଉଁ ମହାନଦୀ ମୁହାଣ ଅଛି, ଏଠି ଆପଣଙ୍କର ସିପ୍ ବିଲ୍ଡିଂ ଏବଂ ତାର ରିପେୟାରିଂ କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଥିରେ କି ଆପଣଙ୍କର 25,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ଆଜି ଆମକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଇଏ ପାରାଦ୍ୱୀପକୁ ଭାରତବର୍ଷର ତିନୋଟି ବନ୍ଦର ଭିତରେ ଏଠି ସ୍ୱତନ୍ତ୍ର ଭାବରେ ଆମ ପାରାଦ୍ୱୀପକୁ ମଧ୍ୟ ଭାରତ ସରକାର ସ୍ୱତନ୍ତ୍ରତା ଏଇ ନିକଟରେ ଦେଇଛନ୍ତି। ସେଥିରେ ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଯାଉଛି, ସେଥିରେ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି। ଏବଂ ସେଇଭଳି ଭାବରେ ଯଦି ଏହାକୁ ଆମେ ଦେଖିବା ଏବଂ ଆମେ ଇଏ IOCL Bharat ସରକାରଙ୍କର ଯେଉଁ ଉଦ୍ୟମରେ ନାପ୍ତା କ୍ରାକର ପ୍ରୋଜେକ୍ଟ ସହ ଡାଉନଷ୍ଟ୍ରିମ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଯେଉଁ ଏଠି ପାରାଦ୍ୱୀପରେ ହେବା ପାଇଁ ଯାଉଛି, ଏଥିରେ 80,000 କୋଟି ଟଙ୍କା, ମୁଁ ଗତକାଲି ମଧ୍ୟ ଏହା ଘୋଷଣା କରିଥିଲି, 80,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏ ପାରାଦ୍ୱୀପରେ କରାଯାଉଛି। ଇଏ ପେଟ୍ରୋକେମିକାଲ୍ସ ଆସିବା ଦ୍ୱାରା ପେଟ୍ରୋକେମିକାଲ୍ସ ଏବଂ କେମିକାଲ୍ସର ମାଧ୍ୟମରେ ଏଠି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଆସିବ ଏବଂ ଆହୁରି ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପ୍ରକଳ୍ପ ଆସିବ। ସେଥିରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ସହିତ ପ୍ଲାଷ୍ଟିକ୍ର ଆପଣଙ୍କର ପ୍ରଡକ୍ସନ୍ ହେବା ସହିତ ଅନେକ ପ୍ରକାରର ଗ୍ୟାସ୍, ଅନେକ ପ୍ରକାରର ଆପଣଙ୍କର ପେଟ୍ରୋକେମିକାଲ୍ସର ସମସ୍ତ ପଦାର୍ଥ ବାହାରିବ, ଯାହାକି ଇଏ ପାରାଦ୍ୱୀପ ଅଞ୍ଚଳ, ଇଏ ପାରାଦ୍ୱୀପ ବନ୍ଦର ସାରା ଭାରତ ବର୍ଷକୁ ଏଇଠୁ ପ୍ରଡ଼କ୍ଟ ସବୁ ଭାରତବର୍ଷର ପ୍ରତି ଅଞ୍ଚଳକୁ ଏବଂ ବିଦେଶକୁ ମଧ୍ୟ ପଠାଇବାର ଇଏ ବ୍ୟବସ୍ଥା ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛି ଆମର ଏଇ ପାରାଦ୍ୱୀପ ବନ୍ଦର। ଏବଂ କେବଳ ଏହା ଖାଲି ଆପଣଙ୍କର ଏଠି ପାରାଦ୍ୱୀପ ବନ୍ଦର କେବଳ ଖାଲି ଆପଣଙ୍କର ଏଥିରେ ନୌବାଣିଜ୍ୟ ବା ବାଣିଜ୍ୟ ବ୍ୟବସାୟ କେବଳ ହେବ ନାହିଁ, ତାହା ସହିତ ମଧ୍ୟ ଆମେ ଏଇଠି ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କର ଏ ଜାଗାରେ ହେବା ପାଇଁ ଯାଉଛି ଏବଂ ତାକୁ ମଧ୍ୟ କରିବା ପାଇଁ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ର ପ୍ରକଳ୍ପ ହିସାବରେ ଆମ ସରକାର ଘୋଷଣା କରିଛନ୍ତି, ତାହା ବି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ଏଠି ମେରିଟାଇମ୍ ମ୍ୟୁଜିୟମ୍ ପ୍ରତିଷ୍ଠା ହେବା ବୋଲି ଆମର ବନ୍ଦର କର୍ତ୍ତୃପକ୍ଷ, ଆମର ଅଧ୍ୟକ୍ଷ ଏଠି ହରିନାଥଜୀ ଏଠି କହିଛନ୍ତି, ଆମ ପାଖରେ ବିରାଟ ଏକ ଯେଉଁ ମ୍ୟୁଜିୟମ୍ ହେବ, ସେ ଗୋଟିଏ ସମୁଦ୍ରର ବଡ଼ ମାଛ ଆକାରରେ ସେ ନିର୍ମାଣ ହେବ। ସେ ମାଛ ମୁହଁ ଭିତରେ ପ୍ରବେଶ କଲେ ଆପଣ ସେ ମ୍ୟୁଜିୟମ୍ ଚାରିପଟେ ଯାଇକି ଦେଖିପାରିବେ। ଏ ପ୍ରକାରର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କରିବା ପାଇଁ ଯାଉଛନ୍ତି ହରିନାଥଜୀ, ଯାହାକି ଆମକୁ ଆଗାମୀ ଦିନରେ ଏହା ଏକ ଦେଖିବା ପାଇଁ ପାଇବା। ଯେଉଁ ଟୁରିଜିମ୍ କ୍ଷେତ୍ର ଡେଭଲପ୍ କରିବା ପାଇଁ ଆମେ ଯାଉଛନ୍ତି, ସେଥିରେ ଯେଉଁଠି ଆମର ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ହେବ ଏବଂ ସେଥିରେ ପର୍ଯ୍ୟଟନର କ୍ଷେତ୍ର କରାଯିବ, ସାରା ବିଶ୍ୱରୁ ପର୍ଯ୍ୟଟକ ଆସିବେ ଏବଂ ଏଠି ଆମେ ମ୍ୟୁଜିୟମ୍ ମଧ୍ୟ କରିବା ପାଇଁ ଆମେ ଯାଉଛନ୍ତି। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ଆମର ଜଗତସିଂହପୁର ଜିଲ୍ଲା ଏବଂ ତାହା ସହିତ ଆମର ଏ ଯେଉଁ ପାରାଦ୍ୱୀପ ବନ୍ଦର, ଆଉ ଏହାକୁ ନେଇକରି ଆମର ନୌବାଣିଜ୍ୟ, ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା ଉତ୍ସବ ଆଜି ଆମକୁ ଆଜି ଅତୀତର ସେହି ଆମର ସ୍ମୃତି, ସେହି ଆମର ସାଧବ ପୁଅମାନଙ୍କର ଯେଭଳି ଭାବରେ ଦୁଃସାହସିକ ଯେଉଁ ଜଳଯାତ୍ରା କରିକରି ଆମ ଇଏ କଳିଙ୍ଗକୁ ଅର୍ଥାତ୍ ଆମ ଓଡ଼ିଶାକୁ ଯେଭଳି ଭାବରେ ସମୃଦ୍ଧ କରିପାରିଥିଲେ, ଆଜି ପୁଣି ଆଉଥରେ ସେଇ ଆଧାରରେ ସମୃଦ୍ଧ କରିବା ପାଇଁ ଆମ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ବଡ଼ ମିଶନ ମଧ୍ୟ ଆମେ ନେଇଛୁ। ଏବଂ ଏ ମିଶନ ହେଉଛି ଯେ ଆମର ଭିଜନ ହେଉଛି 2036 ସମୃଦ୍ଧ ଓଡ଼ିଶା, ଭିଜନ 2047 ବିକଶିତ ଭାରତ। ଆଉ ଏହାକୁ ଆଧାର କରିକରି ଆମେ ଆଜି ବହୁତ ବଡ଼ ଯେଉଁ ଟାର୍ଗେଟ୍ ନେଇଛୁ, ସେଥିରେ ଆମେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏ ଆଧାରରେ ସାରା ଓଡ଼ିଶାରେ ଆମେ ଶିଳ୍ପାୟନ କରିବା ପାଇଁ ଗୋଟାଏ ବଡ଼ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ 16ଟି ସେକ୍ଟରରେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଶା ସମୃଦ୍ଧି ହେବ, ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ସେ ଅଭିବୃଦ୍ଧିରେ ଓଡ଼ିଶା ନିଶ୍ଚିତ ଭାବରେ ସମୃଦ୍ଧ ବିକଶିତ ଓଡ଼ିଶା ହେବା ସହିତ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତର ନେତୃତ୍ୱ ନେବ। ଏ କଥାକୁ ଆଧାର କରିକରି ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଆଜିର ବୋଇତ ବନ୍ଦାଣ ଏ କାର୍ଯ୍ୟକ୍ରମକୁ ଏକତା, ସାଂସ୍କୃତିକ ମୈତ୍ରୀ ଓ ବିକାଶର ନିଦର୍ଶନ ରୂପେ ଗ୍ରହଣ କରି ଆମ ବୃହତ୍ତର ଲକ୍ଷ୍ୟ ପୂରଣ ପାଇଁ ସମସ୍ତେ ମିଳିମିଶି କାମ କରି ଓଡ଼ିଆ ଜାତିକୁ ଆହୁରି ଆମେ ସମୃଦ୍ଧିଶାଳୀ କରିବା। ଆଜିର ଏହି ଅବସରରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଏହାକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟକୁ ଏଇଠି ମୁଁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।